ହାଏ ପିଲାମାନେ, ମୁଁ ପ୍ରସନ୍ନ ତୁମମାନଙ୍କୁ ପିକେ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପିଲାମାନେ, ଚାଲ ଆଜି ଆମେ କାଠ ବିଷୟର ପ୍ରଶ୍ନୋତ୍ତର କରିବା। ଯେଉଁମାନେ ଏହି ବିଷୟଟିକୁ ଦେଖିନାହ, ଏହି ଚ୍ୟାନେଲରେ ଏହି ଭିଡ଼ିଓଟି ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ଦୁଇଟି ପାର୍ଟରେ, ପାର୍ଟ 1, ପାର୍ଟ 2। ତାକୁ ଭଲ ଭାବରେ ଦେଖିନିଅ, ତାପରେ ଏହି କ୍ୱେଶ୍ଚନ୍ ଆନ୍ସର୍ ଦେଖିଲେ ତୁମେ ସହଜରେ କରିପାରିବ। ହଉ ପିଲାମାନେ, ବିଳମ୍ବ ନ କରି ଚାଲ ଆମେ ତାକୁ ଦେଖିବା ଏବଂ ଜାଣିବା ଏବଂ ଏହାର ପ୍ରଶ୍ନ ଉତ୍ତର କରିବା। ଚାଲ ପିଲାମାନେ, ଦେଖିବା। ଦେଖ ପିଲାମାନେ, 1 ନମ୍ବର କ୍ୱେଶ୍ଚନ୍ କ'ଣ ଲେଖିଲା ନା, ଚିରା କାଠ କିଣିବା ଅପେକ୍ଷା କେଉଁ କାଠ କିଣିବା ଲାଭଜନକ ହେବ ବୋଲି ଲେଖକ ନିଷ୍ପତ୍ତି ନେଲେ? କେଉଁ କାଠ ପିଲାମାନେ? ନା ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ କାଠ ଗଡ଼ ବା କାଠ ମୁଣ୍ଡା ବା ମୁଣ୍ଡା କାଠ କିଣିବା ଲାଭଜନକ ହେବ ବୋଲି କିଏ ଚିନ୍ତା କଲେ ପିଲାମାନେ? କିଏ ଚିନ୍ତା କଲେ ନା ଆମର ଲେଖକ ଚିନ୍ତା କରିଥିଲେ। ଲେଖକଙ୍କ ନାଁ କ'ଣ ସବୁ ଜାଣିଛନ୍ତି ନା କି? କ'ଣ ନା ବସନ୍ତ କୁମାର ଶତପଥୀ। ତାପରେ ଦେଖ ପିଲାମାନେ, 2 ନମ୍ବର କ୍ୱେଶ୍ଚେନ୍, କେଉଁ କାଠ ଗୋଦାମରୁ କାଠ ଅଣାଯାଇଥିଲା? କେଉଁ କାଠ ପିଲାମାନେ ଗୋଦାମ? ନା ଭାରତ କାଠ ଗୋଦାମରୁ। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। କିଣା ହେଇଥିବା କାଠର ନାମ କ'ଣ ଥିଲା ପିଲାମାନେ? କେଉଁ କାଠ ଥିଲା? ନା ଧ କାଠ ଥିଲା। କ'ଣ ଲେଖିବା? କିଣା ହେଇଥିବା କାଠର ନାମ ଧ କାଠ। 4 ନମ୍ବର କ୍ୱେଶ୍ଚନ୍ ଦେଖ, ଲେଖା ହେଇଛି, ଲେଖକ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେଉଁ ରାଜ୍ୟ ପିଲାମାନେ? ନା ଲେଖକ ନିଜକୁ ଜଙ୍ଗଲ ରାଜ୍ୟର ଲୋକ ବୋଲି କହିଛନ୍ତି। ବୁଝିଲ ତ? ଚାଲ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା, ଦେଖିବା କ'ଣ ଦେଇଛି। ଦେଖ ପିଲାମାନେ, 5 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ହଠାତ୍ କିଏ ଭୋ ଭୋ ହୋଇ ଭୁକି ଉଠିଲା? କିଏ ପିଲାମାନେ? ନା ମୋତି। କିଏ? ମୋତି। ମୋତି ପିଲାମାନେ କହିଲ କିଏ? ନା ମୋତି ହେଉଛି ଲେଖକଙ୍କର କୁକୁର। ଗୋଦାମରେ କୁଇଣ୍ଟାଲ କାଠ କାଟିବାକୁ କେତେ ଟଙ୍କା ଦିଆଯାଏ ପିଲାମାନେ? ନା ଗୋଦାମରେ କୁଇଣ୍ଟାଲ କାଠ କାଟିବାକୁ 2 ଟଙ୍କା ଦିଆଯାଏ। କାଠୁରିଆର ଘର କେଉଁଠି କହିଲେ ପିଲାମାନେ? ନା କାଠୁରିଆର ଘର ମୟୂରଭଞ୍ଜ ଜିଲ୍ଲାର ବେତନଟି। ଭୁଲ କରିବନି। କ'ଣ ଲେଖିବା? ନା ମୟୂରଭଞ୍ଜ ଜିଲ୍ଲାର କ'ଣ ନା ବେତନଟି ଗ୍ରାମରେ। କାଠୁରିଆର ଛୁଆମାନେ ପାଠ ନ ପଢ଼ିଲେ କ'ଣ କରିବେ? ନା କାଠୁରିଆର ଛୁଆମାନେ ପାଠ ନ ପଢ଼ିଲେ ଜମି ଚାଷ କରନ୍ତି ଓ ସଡ଼କ କାମ କରନ୍ତି ବୋଲି କିଏ କହିଛି? ନା କାଠୁରିଆଟି କହିଛି। କାହାକୁ ପିଲାମାନେ? ନା ଲେଖକ ବସନ୍ତ କୁମାର ଶତପଥୀଙ୍କୁ। ଦେଖ ପିଲାମାନେ, ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଖ ପିଲାମାନେ, 9 ନମ୍ବର କ୍ୱେଶ୍ଚନ୍ ଦେଲା, କାଠୁରିଆକୁ ହିତ କଥା ନ ପଚାରି ବା ନ ଶୁଣାଇ ଲେଖକ କ'ଣ ଦେଖିବାକୁ ଲାଗିଲେ? କ'ଣ ପିଲାମାନେ? ନା କାଠୁରିଆକୁ ହିତ କଥା ନ ପଚାରି ବା ନ ଶୁଣାଇ ଲେଖକ କାଠ କଟା ଚାତୁରୀ, କ'ଣ ଲେଖିବ? କାଠକଟା ଚାତୁରୀ ଦେଖିବାକୁ ଲାଗିଲେ। କିଏ ଡେଇଁ ପଡ଼ି ଆଧୁନିକ କ୍ଲିଷ୍ଟବୋଧ୍ୟ କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରତତ୍ତ୍ୱ ପ୍ରକଟ କରନ୍ତି? କିଏ ପିଲାମାନେ? ନା ପୋଖତ ସମାଲୋଚକ। ଆନ୍ସର କ'ଣ ହେବ? ପୋଖତ ସମାଲୋଚକ ମାନେ। ବୁଝିଲ ତ? ଦେଖ ପିଲାମାନେ, ଚାଲ ଯିବା 11 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। 11 ନମ୍ବର କ୍ୱେଶ୍ଚନ୍ ଲେଖିଲା, କାଠୁରିଆ ଅତ୍ୟନ୍ତ ଆଗ୍ରହରେ ଗ୍ରନ୍ଥିଳ ଶିରାଳ କାଠକୁ ଛିନ୍ନ ଭିନ୍ନ କରି କ'ଣ ବାହାର କରିଦେଉଥିଲା? କ'ଣ ପିଲାମାନେ ବାହାର କରିଦେଉଥିଲା? ନା କାଠୁରିଆ ଅତ୍ୟନ୍ତ ଆଗ୍ରହରେ ଗ୍ରନ୍ଥିଳ ଶିରାଳ କାଠକୁ ଛିନ୍ନ ଭିନ୍ନ କରି ମଞ୍ଜ, ଉତ୍ତର କ'ଣ ହେବ? ମଞ୍ଜ ବାହାର କରିଦେଉଥିଲା। କେତେ ଘଣ୍ଟା ଭିତରେ କାଠୁରିଆ ଅଧା ଅଧି କାଠ ଚିରିଦେଲା ପିଲାମାନେ? କେତେ ଘଣ୍ଟା? ନା ଘଣ୍ଟାଏ ଦେଢ଼ ଘଣ୍ଟା। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। କେତେ? ଘଣ୍ଟେ ଦେଢ଼ ଘଣ୍ଟା ଭିତରେ କାଠୁରିଆ ଅଧା ଅଧି କାଠ ଚିରିଦେଲା। କାଠୁରିଆଠୁ କ'ଣ ଆଦାୟ କରିବାକୁ ଲେଖକ କ'ଣ କଲେ? ନା ଜଗି ବସିଥିଲେ। କ'ଣ ଆଦାୟ? ନା କାମ ଆଦାୟ କରିବାକୁ। କ'ଣ ଲେଖିବା? ନା କାଠୁରିଆଠୁ କାମ ଆଦାୟ କରିବାକୁ ଲେଖକ ଜଗି ବସିଥିଲେ। ବୁଝିଲ ତ? ତାପରେ ଦେଖ ପିଲାମାନେ, ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଇଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଲେଖିଲା, ଚିରା କାଠ ଗୁଡ଼ିକ ଛୋଟ ଛୋଟ ଥିବା ସତ୍ତ୍ୱେ ଲେଖକ କାଠୁରିଆକୁ କ'ଣ କହିଲେ? ନା ଚିରା କାଠ ଗୁଡ଼ିକ ଛୋଟ ଛୋଟ ଥିବା ସତ୍ତ୍ୱେ ଲେଖକ ସେଗୁଡ଼ିକୁ ପତଳା କରିବାକୁ କାଠୁରିଆକୁ କହିଥିଲେ। କାହିଁ କହିଥିଲେ କହିଲା ପିଲାମାନେ? କାରଣ ସେ ଚାହୁଁଥିଲେ ଶୀଘ୍ର କାମ ସରିଗଲେ କାଠୁରିଆଟି ଶୀଘ୍ର ଚାଲିଯିବ, ତେଣୁକରି ସେ ଆଉ ଟିକେ ଛୋଟ କରୁ ବା ଦିନ ତମାମ ସେ କାମ କରୁ। ଏହା ଥିଲା ଉଦ୍ଦେଶ୍ୟ କାହାର? ନା ଲେଖକ ବସନ୍ତ କୁମାର ଶତପଥୀଙ୍କର। ପ୍ରତିଥର ଚୋଟ ସାଙ୍ଗକୁ କାଠୁରିଆ ପାଟିରୁ କେଉଁ ଶବ୍ଦ ବାହାରୁଥିଲା? କେଉଁ ଶବ୍ଦ ପିଲାମାନେ? ଏ ଏ ଶବ୍ଦ। କ'ଣ ଲେଖିବା? ପ୍ରତିଥର ଚୋଟ ସାଙ୍ଗକୁ କାଠୁରିଆ ପାଟିରୁ ଏ ଏ ଶବ୍ଦ ବାହାରୁଥାଏ। କୁରାଢ଼ୀଟି କେତେ କିଲୋ ଲୁହାରେ ତିଆରି ହୋଇଥିଲା? ସବୁ ଜାଣିଛନ୍ତି ନା କି? କେତେ କିଲୋ? ନା 2 କିଲୋ ଲୁହାରେ। କିନ୍ତୁ ପିଲାମାନେ କହିଲ, ଗୋଦାମରେ ଯେଉଁ କୁରାଢ଼ୀଟି ଥିଲା ସେ କେତେ କିଲୋ ଲୁହାରେ ତିଆରି ହେଇଥିଲା? ନା 2 କିଲୋ ଅଧେ ବା 2.5 କିଲୋ ଲୁହାରେ। ତାପରେ ଦେଖ ପିଲାମାନେ, 17 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଲେଖକ ଦେଖିଲେ କାଠୁରିଆର କ'ଣ ଏକାଠି ହୋଇଯାଇଛି? କ'ଣ ପିଲାମାନେ? ନା ପେଟ ଓ ପିଠି। ଲେଖକ ଦେଖିଲେ ଯେ କାଠୁରିଆର ପେଟ ଓ ପିଠି କ'ଣ ହେଇଯାଇଛି? ଏକାଠି ଲାଗିଯାଇଛି। ତାପରେ ଦେଖ ପିଲାମାନେ, ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଇଛି।
ତାପରେ ଦେଖ ପିଲାମାନେ, କ୍ୱେଶ୍ଚନ୍ ଦେଲା, କାଠୁରିଆ ସକାଳୁ କ'ଣ ପିଇ ଆସିଥିଲା? କ'ଣ ପିଲାମାନେ? ନା କାଠୁରିଆ ସକାଳୁ ତୋରାଣୀ କଂସାଏ ପିଇ ଆସିଥିଲା। ବହୁତ ସୁନ୍ଦର କ୍ୱେଶ୍ଚନ୍। ରୋଷେଇ ଘର ଆଡ଼ୁ ମହକ ଶୁଙ୍ଘି ଲେଖକ କ'ଣ ଖାଇବାକୁ ଘର ଭିତରକୁ ଗଲେ? ପିଲାମାନେ, ରୋଷେଇ ଘରୁ କେଉଁ ବାସ୍ନା ଆସୁଥିଲା? ନା ମୁଢ଼ି ମାଂସର ବାସ୍ନା ବା ମାଂସ ତରକାରୀର ବାସ୍ନା। ତେଣୁକରି ଲେଖକ କ'ଣ ଖାଇବା ପାଇଁ ଗଲେ? ନା ରୋଷେଇ ଘର ଆଡ଼ୁ ମହକ ଶୁଙ୍ଘି ଲେଖକ ମୁଢ଼ି ଓ କଷା ମାଂସ ଖାଇବା ପାଇଁ କ'ଣ ଗଲେ? ଘର ଭିତରକୁ ଗଲେ। ଚାକର ପିଲାଟିର ନାଁ କ'ଣ ଥିଲା ପିଲାମାନେ? ସବୁ ଆମେ ଜାଣିଛନ୍ତି। କ'ଣ ଥିଲା ନା ଚାକର ପିଲାଟିର ନାଁ ଥିଲା କ'ଣ? ଚୈତନ୍ୟ। କ'ଣ? ଚୈତନ୍ୟ। ଓକେ। ତାପରେ 21 ନମ୍ବର କ୍ୱେଶ୍ଚନ୍ ଦେଖ, ଦେଖିବା କ'ଣ ଦେଇଛି। କାହା ପାଦରେ ଚେନା ଚୋପରା କାଠ ସବୁ ଫୁଟିଯିବ ବୋଲି ଲେଖକ କହିଲେ? କାହା ପାଦରେ ପିଲାମାନେ? ନା କୁକୁର ପାଦରେ। କୁକୁର ନାଁ କ'ଣ ଥିଲା କହିଥିଲେ ନା କ'ଣ? ନା ମୋତି। କୁକୁର ମୋତି ପାଦରେ ଚେନା ଚୋପରା କାଠ ସବୁ ଫୁଟିଯିବ ବୋଲି ଲେଖକ କହିଲେ। ତାପରେ ଦେଖ ପିଲାମାନେ, ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଇଛି। ଦେଖ, 22 ନମ୍ବର କ୍ୱେଶ୍ଚନ୍ ଦେଲା, କାଠୁରିଆ ହାତକୁ ଦିଖଣ୍ଡ 2 ଟଙ୍କିଆ ନୋଟ୍ ବଢ଼ାଇ ଦେଇ ଲେଖକ ତାକୁ କେତେ ପଇସା ମାଗିଲେ? କେତେ ପଇସା ପିଲାମାନେ? ତାକୁ ଚାରଣା ପଇସା ମାଗିଲେ। କେତେ ଟଙ୍କା ଛିଡ଼ି ଥିଲା କାଠ ଚିରିବାଟା? ନା 3 ଟଙ୍କା ବାରଣାରେ। କିନ୍ତୁ ଯେହେତୁ 4 ଟଙ୍କା 2 ଟଙ୍କିଆ 2ଟା ନୋଟ୍ ଧରେଇ ଦେଲେ, ତେଣୁକରି ଆଉ କ'ଣ ଚାରଣା ମାଗିଲେ। କିଏ ମାଗିଲେ କାଠୁରିଆକୁ? କିଏ ନା ଲେଖକ। ଲେଖକଙ୍କ କେଉଁ ପଦିଏ କଥାରେ କାଠୁରିଆ ଲାଲ ଲାଲ ଆଖିରେ ଚାହିଁଲା? ଆରଥରକୁ ତୁ ଆସିବୁ ନ ଆସିବୁ କି ବିଶ୍ୱାସ। ଏଇ ପଦିକ କଥା, ଲେଖକଙ୍କର ଏଇ ପଦିଏ କଥାରେ କ'ଣ ହେଲା ନା କାଠୁରିଆ ଲାଲ ଆଖିରେ ଚାହିଁଲା ବା ଲାଲ ପଡ଼ିଗଲା। କାହିଁକି ପିଲାମାନେ? କାରଣ ସେମାନେ ଆଦିବାସୀ ହେଲେ ମଧ୍ୟ କ'ଣ ନା ସେମାନେ ବିଶ୍ୱାସର ଯୋଗ୍ୟ। ସେ ଭାବିଲା, ଏତେ ମୁଁ ତାର କ'ଣ ଲେଖକଙ୍କର କଲି, ଫିର୍ ବି ସେ ମୋ ଉପରେ ବିଶ୍ୱାସ କରୁନାହାନ୍ତି, ତେଣୁକରି ସେ ବହୁତ ରାଗିଗଲା ନା କି? ତାପରେ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। 24 ନମ୍ବର କ୍ୱେଶ୍ଚନ୍ ଦେଇଛି, କାଠୁରିଆ ଲେଖକଙ୍କ ପ୍ରତି କି ଭାବ ରଖିଥିବା କଥା ଲେଖକ ଭାବିଥିଲେ? କେଉଁ ଭାବ ପିଲାମାନେ? ନା ଲେଖକ ଭାବିଥିଲେ ଯେ ତାଙ୍କ ଆଚରଣ ଓ ବ୍ୟବହାରରେ ଆତ୍ମୀୟତା ବା ଆନ୍ତରିକତା ନଥାଇ ଥିଲା ଖାଲି ସ୍ୱାର୍ଥ ଓ ପ୍ରତାରଣା। ଏହି ଭାବ କାଠୁରିଆ କ'ଣ ରଖିଥିବ। ଯଦି ଏଇ ଭାବ ରଖିଥିବ କାଠୁରିଆ, ତେବେ ସେ ଫେରି ଆସିବ ଏବଂ ଭାବିବ ଆଉ ଖଣ୍ଡେ କ'ଣ କାଠ ରହିଗଲା ଭାବି କ'ଣ କରିବ ନା ଲେଖକଙ୍କୁ ଦୁଇ ଫାଳ କରି ଚିରିଦେବ। ତେଣୁକରି କ'ଣ କଲେ ନା ଲେଖକ କ'ଣ କଲେ? ଘର ଭିତରକୁ ଦୌଡ଼ି ପଳାଇଗଲେ ଏବଂ ଗ୍ରିଲ୍ ଦେଇଦେଲେ ନା କି କବାଟ ଦେଇଦେଲେ। କାହା ହାତରେ ନୋଟ୍ ଦୁଇଟାକୁ କାଠୁରିଆ ପାଖକୁ ଲେଖକ ପଠାଇ ଦେଇ କବାଟ ବନ୍ଦ କରିଦେଲେ ପିଲାମାନେ? ନା ଚାକର ଚୈତନ୍ୟ ହାତରେ ନୋଟ୍ ଦୁଇଟା କାଠୁରିଆ ପାଖକୁ ଲେଖକ ପଠାଇ ଦେଇ କବାଟ ବନ୍ଦ କରିଦେଲେ। ହଉ ପିଲାମାନେ, ଏଇଭଳି ଭାବରେ ଆମର ସବୁ କ୍ୱେଶ୍ଚନ୍ ଗୁଡ଼ାକ କଲେ। ବହୁତ ସୁନ୍ଦର ଭାବରେ ମୁଁ କ'ଣ କଲି, ତାକୁ କଲି। ତାକୁ ଦେଖ, ଆରମ୍ଭ ସେ ଯାଏଁ ଦେଖିତ ଯେହେତୁ ତୁମକୁ ବହୁତ ବହୁତ ଧନ୍ୟବାଦ। ତେଣୁକରି ଯେଉଁମାନେ ଏହି ଚ୍ୟାନେଲରେ ନୂଆ, ଏହାକୁ ସବସ୍କ୍ରାଇବ୍ କରିନ, ଦୟାକରି ଏହି ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅ। କାରଣ ସବୁ ମ୍ୟାଥ୍, ଇଂଲିଶ, ସାଇନ୍ସ, ସାଂସ୍କ୍ରିଟ ସବୁ ବିଷୟ କ'ଣ କରାଯିବ, ଏହି ଚ୍ୟାନେଲରେ ସୁନ୍ଦର ଭାବରେ ବୁଝାଯିବ ଏବଂ ତା'ର ପ୍ରଶ୍ନାବଳୀ ମଧ୍ୟ କରାଯିବ ଏବଂ ପରୀକ୍ଷା ଉପଯୁକ୍ତ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ତୁମକୁ ଦିଆଯିବ, ସିଲେକ୍ଟିଭ୍ କ୍ୱେଶ୍ଚନ୍, ଯାହା ତୁମ ପାଇଁ ପରୀକ୍ଷା ପାଇଁ ବହୁତ ଉପଯୋଗୀ ହେବ। ହଉ ପିଲାମାନେ, ମୁଁ ରହୁଛି, ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି, ଧନ୍ୟବାଦ।